ଆସିଲା ପାଣିପାଗକୁ ନେଇ ବଡ଼ ଖବର। ବିପଦ ସଂକେତ ଉପରେ ବୈତରଣୀ, ଆତଙ୍କିତ ଅବସ୍ଥାରେ ତଳିଆ ଅଞ୍ଚଳର ଲୋକମାନେ। ତେବେ ପୁଣି ବୈତରଣୀରେ ବନ୍ୟା ହୋଇଛି। ଫୁଲିବାରେ ଲାଗିଛି ବୈତରଣୀ ନଦୀ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଏହି ନଦୀ, ଯାହାର ଉପର ମୁଣ୍ଡରେ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲା ଆଖୁଆପଡ଼ାଠାରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ, ଯାହା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆଖୁଆପଦାଠାରେ ବିପଦ ସଂକେତ 17.89 ମିଟରରେ ଜଳ ପ୍ରଭାବିତ ହେଉଛି, ଯାହାକି ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ତେବେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ଏହାପରେ ଯାଜପୁର ସହ ଭଦ୍ରକ ଜିଲ୍ଲା ପାଇଁ ବିପଦ ବଢ଼ିବାରେ ଲାଗିଛି। ଉଭୟ ଜିଲ୍ଲାରେ ଏବେ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ତେବେ ବୈତରଣୀ ନଦୀର ବନ୍ୟା ଜଳ ବିଶେଷ କରି ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଗତ 10 ଦିନ ମଧ୍ୟରେ ବୈତରଣୀ ନଦୀ ବନ୍ଧର ଦୁଇଟି ସ୍ଥାନରେ ଧସି ଯାଇଛି, ଯାହାକି ଅଧିକ ବର୍ଷା ହେଲେ ନଦୀ ବନ୍ଧର ବଳକା ଅଂଶ ଧସିଯାଇ ଜନବସତିକୁ ବନ୍ୟା ପାଣି ମାଡ଼ିଯିବାର ମଧ୍ୟ ଆଶଙ୍କା ରହିଛି। ତେବେ ଗତକାଲି ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ନିକଟରେ ବୈତରଣୀ ନଦୀ ବନ୍ଧ ପ୍ରାୟ 200 ଫୁଟ ଧସି ଯାଇଥିଲା, ଯାହାକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଏହିପରି ନଦୀର ଜଳସ୍ତର ବୃଦ୍ଧି ପାଇଲେ ଦୁର୍ବଳ ଥିବା ନଦୀବନ୍ଧ ଧସିବା ସହ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।